ଯଦି ଠିକ୍ ମେଣ୍ଟେନାନ୍ସ କରାହେଇଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ ଇଏ ଯେ ମେଣ୍ଟେନାନ୍ସ ଠିକ୍ ନ ହେବାରୁ ଏଇ ପ୍ରୋବ୍ଲେମଟା ସୃଷ୍ଟି ହେଲା। ଆଉ କ'ଣ ହେଉଛି, ମାନେ ଅବହେଳା ଯୋଗୁଁ ଏଇ ଜିନିଷଟା ହେଇଗଲା। ଯଦି ପେଟ୍ରୋଲିଂ ପ୍ରକୃତରେ ହେଇଥାନ୍ତା ଠିକ୍, ଲୋକ ଦେଖିପାରିଥାନ୍ତେ, ତାହେଲେ ବାଲି ପକେଇକି ବନ୍ଦ ଅଟକେଇ ଦେଇ ପାରିଥାନ୍ତେ। କିନ୍ତୁ ଏମାନେ ଦେଖିଲେନି, ନେଗ୍ଲେକ୍ଟ କରିଦେଲେ, ଯାହାଫଳରେ ଘାଇଟା ମେଲିଗଲା। ଆଉ କ'ଣ।
ଏଠି ନଦୀର ସୁରକ୍ଷା ପାଇଁ, ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଠିକଣା ଭାବରେ ସୁଚାରୁ ଭାବରେ ଏ କାର୍ଯ୍ୟ କରାନାହିଁ ବୋଲି ମୁଁ ଅନୁଭବ କରୁଛି। କାଲି ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ଥାଇକିରି ମିଟିଂ ହେଲା, କିନ୍ତୁ ଜଳସମ୍ପଦ ବିଭାଗ ତାଙ୍କ ସୁଚାରୁ ରୂପେ କାର୍ଯ୍ୟ କଲେନି କି କୌଣସି ଜାଗାରେ ଜଗୁଆଳି ନିଯୁକ୍ତି କରିବା, ଲାଇଟ୍ର ବ୍ୟବସ୍ଥା କରିବା, କେଉଁଠି ଦୁର୍ବଳ ବନ୍ଧ ଅଛି ତାକୁ ଅନୁଧ୍ୟାନ କରି ବାଲି ବସ୍ତା ରଖିବା ଏବଂ ଘାଇ ଯଦି ଗଳିଆ ପଡ଼ିଲା ତାକୁ ଘାଇ ମରାମତି କରିବା, ଏ କଥା ପ୍ରଶାସନ।
ଦାୟୀ ତ କାହାକୁ କରିହେବନି। ପ୍ରତିବର୍ଷ ତ ନଦୀବନ୍ଧ କାମ ଚାଲିଛି। 2011 ମସିହାରେ ଗୋପରେ ମଧ୍ୟ ଘାଇ ଭାଙ୍ଗିଥିଲା। ତେଣୁ ବର୍ତ୍ତମାନ ଘାଇ ବର୍ଷା ପ୍ରବଳ ମାତ୍ରାରେ ହେଇଛି, କେଉଁଠି କେମିତି ଗଳିଆ ପଡ଼ିଆ ହେତୁ ବର୍ତ୍ତମାନ ଷୋଳପୁର ଅଡ଼ଗେଇ ଠାକୁରାଣୀଙ୍କ ପାଖରେ ଘାଇ ଭାଙ୍ଗିଛି। ତା ଦ୍ୱାରା ମିନିମମ୍ 10ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ ଏବଂ ପ୍ରଶାସନ ତାର ପୁଙ୍ଖାନୁପୁଙ୍ଖ ଭାବରେ ଲୋକମାନଙ୍କୁ ସାହାଯ୍ୟ, ଶୁଖିଲା ଖାଦ୍ୟ ଯୋଗାଇବା ନିହାତି ଆବଶ୍ୟକ।